ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ସବୁ ଜିନିଷ ଧରିକିରି ବାହାରକୁ ବାହାରି ଗଲିଣି। ଆଉ ବାହାରେ ଗାଡ଼ି ଅଛି, ତ ସେଥିରେ ସବୁ ରଖିବି। ଆଉ ଏଇ ଦେଖନ୍ତୁ, ଗାଡ଼ିରେ ସବୁ ପ୍ୟାକ୍ କରିକିରି ଭିଡ଼ିଓ ବନେଇନି ବେଶୀ, କାହିଁକି ବହୁତ ଲଙ୍ଗ୍ ହେଇଯିବ କହିକି ଘରଠୁ। ତ ସେ ବାହାରେ ବି ରାସ୍ତାରେ ମୁଁ କରିନି। ଆଉ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ସେଇ ଜାଗାରେ ଦେଖନ୍ତୁ, ବହୁତ ପୁରା ଭିଡ଼ ଅଛନ୍ତି। ତ ମୁଁ ସେଇଠି ପହଞ୍ଚିକରି ବି ତୁରନ୍ତ ଭିଡ଼ିଓ ବନେଇନି, କାହିଁକି ମାନେ ୟାଙ୍କ ଇଏ ମାନେ ରାଗି ଯାଆନ୍ତି, କହନ୍ତି କି ପୁରା ତୁ ଆସୁଛୁ କି ତୁରନ୍ତ ସେଇଠି ଚାଲୁ ହେଇଯାଉ, ଷ୍ଟାର୍ଟ ହେଇଯାଉ ଭିଡ଼ିଓ ବନେଇବା ପାଇଁ, କିଏ କ'ଣ ଭାବୁଥିବେ, ଏମିତି କହିକି ସେ ନିଜେ ହିଁ ମୋତେ ବହୁତ କମେଣ୍ଟ କରିଦିଅନ୍ତି ପୁରା। ତ ମୁଁ ଫିର୍ କରେନି। ସେ ବାହାର ଲୋକ ତ ଯାହା କମେଣ୍ଟ କରନ୍ତି କରନ୍ତୁ, ସେ ନିଜେ ଘରେ ହିଁ ମୋର ପୁରା ଏକଦମ ସେ କମେଣ୍ଟ କରିକିରି ମୋତେ ପୁରା ଉଲ୍ଟା ସିଧା କହିଦିଅନ୍ତି, ତ ଭଲ ଲାଗେନି। ତ ଫିର୍ ମୁଁ ତାକୁ ଲୁଚେଇ ଲୁଚେଇକି ଜ୍ୟାଦା ଭିଡ଼ିଓ କରେ, ତାଙ୍କ ସାମ୍ନାରେ ବହୁତ କମ୍ କରେ। ତ ଏଇଟା ଦେଖନ୍ତୁ, ଯେଉଁଠି ଯିବା କଥା ଆସିଯାଇଛୁ କାନନ ପେଣ୍ଡାରୀ। ଆଉ ଏଇ କାନନ ପେଣ୍ଡାରୀ ଭିତରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଏଣ୍ଟ୍ରି ଫିସ୍ ବି ଲାଗେ। ତ ଜଣକୁ ତ ଏବେ ଏକ ବର୍ଷ ହେଇଗଲାଣି, ଆମେ ସବୁ ବର୍ଷ ଥଣ୍ଡାରେ ହିଁ ଆସୁ, କାହିଁକି ଏଇଟା ପିକନିକ୍ ସ୍ପଟ୍ ବି ଗୋଟେ, ପୁରା ବୁଲିବା ଜାଗାଟା। ତ ଆଗ 20 ଟଙ୍କା ଲେଖା ନେଉଥିଲା, ତ ଏବେ କେତେ ଟଙ୍କା ନେଉଛି, ବେଶୀ ନେଉଛି, କ'ଣ ହେଉଛି, ମୁଁ ତାର ଦାମଟା ଟିକେ ଭଲ କରି କହିପାରିବିନି। ଏଣ୍ଟ୍ରି ଫିସ୍ କିନ୍ତୁ ନିଏ ସମସ୍ତଙ୍କୁ। ଆଗ 20 ଥିଲା, ଏବେ 30 ହେଇଛି, କ'ଣ ଅଛି ଜଣା ନାହିଁ। ଯେତେ ଜଣ ଯିବେ ଜଣ ପିଛା। ତ ଏଇଟା ଦେଖନ୍ତୁ, ଏବେ ମୁଁ ପଶିକିରି ଟିକେ ଟିକେ ହିଁ କରତେ ଯାଇଛି, କାହିଁକି ସେ ଟିକେ ଚିଲ୍ଲାନ୍ତି କି ଏବେ ପହଞ୍ଚିନୁ ଆଉ ଏବେ କ୍ୟାମେରା ବାହାର କରି ସୁଟ୍ କରିଦେଉଛୁ, ଏମିତି କହିକିରି। ତ ସେ ବୁଝନ୍ତି କି ସବୁ ଟିକେ ଟିକେ କ୍ୟାଚ୍ କରିକିରି ଉଠେଇବା କଥା। ତ ଫିର୍ ମୁଁ ଫିର୍ ବି ରଖିଦିଏ, ଫିର୍ ଟିକେ ଷ୍ଟାର୍ଟ କରେ ଯେତେବେଳେ ସେ ନ ଦେଖିଲା ଟାଇମ୍ରେ। ଏମିତି କରି କରି ସେ ଦେଖୁନଥିବା ଟାଇମ୍ରେ ଟିକେ ଟିକେ ମୁଁ ଭିଡ଼ିଓ ସୁଟ୍ କରେ। ଫିର୍ ପଛେ ଦେଖିଲେ ଟିକେ କିଛି କହନ୍ତିନି, ଲେକିନ୍ ଫାଷ୍ଟ ଷ୍ଟାର୍ଟିଂରେ ଯଦି ତୁରନ୍ତ ପହଞ୍ଚିଯିବୁ, ଯଦି ଷ୍ଟାର୍ଟ କରିଦିଏ, ତ ସେ ଟିକେ ଚିଲ୍ଲାନ୍ତି କି ଏବେ ପହଞ୍ଚିନ, ସେଇଠି ସବୁ ଜାଗାରେ ତୁମର ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଲ କହି ସେ ଟିକେ ମନା କରନ୍ତି। ତ ଟିକେ ଫେର୍ ମୁଁ ଟିକେ ଲୁଚେଇ ଲାଚିକିରି କରେ। ଫିର୍ ପଛେ କଲେ କିଛି କରନ୍ତିନି। ମାନେ ସେ କହନ୍ତି କି ପୁରା ଏକଦମ ଭଲ ଭଲ ଜିନିଷ ଦେଖା, ଯେଉଁଟାକି ସବୁ ଏମିତି ଏମିତି ଅନାପ ସନାପ ଦେଖାନି, ଏମିତି କହନ୍ତି। ସେ ବୁଝନ୍ତିନି କି ସବୁଟା ନେବା ଟିକେ ଟିକେ ଜରୁରୀ କହିକିରି। ତ ଏଇଟା ଦେଖନ୍ତୁ, ଆମର ବାବୁ ପଛଆଡ଼େ ଅଛି, ସେ ଧରିଛି ବ୍ୟାଡ଼ମିଣ୍ଟନ। ଆଉ ଘରେ ଆମର ମାନେ ଖାନା ପିନା ଯାହା ବି ରୋଷେଇ ମୁଁ କରିକିରି ବେଗ୍ରେ ଧରିଛି, କାହିଁକି ଏଇଠି ସମସ୍ତେ ହିଁ ମାନେ ଖାଇବା ପିଇବା ସବୁ ନେଇକି ଆସନ୍ତି। ରେଡ଼ିମେଡ଼୍ ଆଣନ୍ତୁ, କିଣିକି ବନେଇକିରି ଆଣନ୍ତୁ। ଆଉ ଫାଷ୍ଟ ଆଗ ନା ଏଇ ଭିତରେ ବି ରାନ୍ଧିବାକୁ ଏଲାଉ ଥିଲା, ତ ସମସ୍ତେ ଗ୍ୟାସ୍ ଚୁଲା ୟା ଚୁଲା ଲଗେଇକିରି କରୁଥିଲେ। ଲେକିନ୍ ମାନେ ଭିତରଟା ପୁରା ଗନ୍ଦା କରିକିରି ଗଛ ପତ୍ର ବି ମାନେ ଖରାପ କରିଦେଉଥିଲେ। ତ ସେଥିପାଇଁ ଏବେ ଭିତରେ ଏଲାଉ ନାହିଁ ରନ୍ଧାବଢ଼ା ପାଇଁ। ଆପଣ ଯଦି ବାହାରୁ ଖାନା ପିନା ଧରିକିରି, ଆଉ ପ୍ଲାଷ୍ଟିକ୍ ବି ନେବାକୁ ଭିତରକୁ ମନା କରନ୍ତି। ଲୁଚେଇ ଲାଚିକିରି ନେଇଯାଆନ୍ତି, ପ୍ଲାଷ୍ଟିକ୍କୁ ମନା କରନ୍ତି। ପେପର୍ ହଉ କି ପତ୍ର ଜିନିଷ, ସେଇଟା କିଛି କରନ୍ତିନି। ତ ଯେତିକି ଦେଖ, ବାହାରେ ମୁଁ କରିନି ବାହାର ନଜାରା। ବାହାରେ ତ ପିକନିକ୍ ଯେଉଁ ଆସିଛନ୍ତି ସ୍କୁଲରୁ, ଆଉ ବହୁତ ବହୁତ ବସ୍ରେ ଆସିଛନ୍ତି ଦୂର ଦୂର ଜାଗାରୁ, ତ ସେମାନେ ପୁରା ବାହାରେ, ବାଉଣ୍ଡ୍ରି ବାହାରେ ବି ପୁରା ତ ଜଙ୍ଗଲ ଟାଇପ୍ର ଅଛି, ତ ସେଇଠି ହିଁ ସମସ୍ତଙ୍କର ପିକନିକ୍ ମନା ହେଉଛି। ସେ ବାହାରେ ରନ୍ଧା ବଢ଼ା ସବୁ ହେଉଛି, ଆଉ ଏ ଭିତରେ ଏଲାଉ କରୁନାହାନ୍ତି କହିକିରି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ବି ଏମିତି ଫିସ୍ ନେଇକି ଏମିତି ସବୁ ରଖିଥାନ୍ତି, ଯେମିତି ଛୋଟ ଛୋଟ ଛୁଆମାନେ ରିମୋଟ୍ ବାଲା କାର୍ରେ ଖେଳୁଛନ୍ତି। ଆଉ ସୁନ୍ଦର ଜାଗାଟା ଏଇ ବିଳାସପୁରରେ। ମାନେ ଏଇଟା ଗୋଟେ ନ୍ୟାଚୁରାଲ। ବହୁତ ଜିନିଷ ଅଛି ବହୁତ ଜାଗାରେ, କିନ୍ତୁ ଏଇଥିରେ କାହିଁକି ଭଲ ଲାଗେ କି ମାନେ ଦେଖିପାରିବେ କାହିଁକି ଭଲ ଲାଗେ। ଆଗରୁ କହୁନି, ଏଇ ଜାଗାଟା ଆପଣ ଜାଣିପାରିବେ ନା। ତ ପାର୍କ ତ ସବୁ ଜାଗାରେ ଅଛି ପାର୍କ କହିଲେ, ଆଉ ଏଇଟା ମାନେ ନ୍ୟାଚୁରାଲ ଟିକେ ଲାଗେ, ପୁରା ଜଙ୍ଗଲରେ ଯେମିତି ପହଞ୍ଚି ଯାଇଛୁ ଟାଇପ୍ର। ତ ସେଇଟା ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ କାହିଁକି ଭଲ ଲାଗେ ଏଇ ଜାଗାଟା। ଆଉ ବହୁତ ଇଲାକାରୁ ଅଛି। ଆଉ ଆଗ ଟିକେ କିଛି ବଦମାସି କରୁଥିଲେ, ବହୁତ କିଛି ମାନେ ଶୁଣା ଜଣାରେ ବହୁତ ମାନେ ଖରାପ ବି ହେଉଥିଲା ଇଆଡ଼େ। ତ ବହୁତ ଜାଗାରେ ଏବେ ସିଆଡ଼େ ସବୁ ତାର ଘେରା ହେଇଯାଇଛି କି ମାନେ ସେ ଜାଗାରେ ମାନେ ଯିବା ନିଷେଧ କହିକିରି ସବୁ ଲେଖା ହେଇଯାଇଛି। ନାଇଁ ତ ଆଗ ପୁରା ଜଙ୍ଗଲ ଟାଇପ୍ର ସବୁଆଡ଼େ ଖୋଲା ଖାଲି ଥିଲା, ତ ସବୁଆଡ଼େ ସମସ୍ତେ ଜାନା ଆନା କରୁଥିଲେ। ଲେକିନ୍ ଏବେ ଟିକେ ସେସବୁ ଜାଗାକୁ ଯିବା ପାଇଁ ସବୁଆଡ଼େ ଘେରାଉ କରାଯାଇଛି। ଯୁଆଡ଼େ ସେମାନେ ଯିବାକୁ ମନା କରାଉଥିଲେ, ସେ ଜାଗାକୁ ପୁରା ତାରରେ ଘେରି ଦେଇଛନ୍ତି, ସେ ସାଇଡ଼୍ରେ କେହି ଯାଇପାରୁନାହାନ୍ତି। ଆଉ କରୋନା କାଳରୁ ମୁଁ ଯାହା ଦେଖୁଛି, ଯେତେ ବି ସବୁ ଜିନିଷ ଥିଲା ନା, ଟିକେ ଟିକେ ଏବେ ଯେମିତି ତ ସେ 3 ବର୍ଷଟା ପୁରା ଖରାପ ହିଁ ହେଇଥିଲା, କେହି ଆସୁ ଯାଉନଥିଲେ। ତ ଆର ବର୍ଷ ବି ଆମେ ଟିକେ ଆସିଥିଲୁ, ତ ଏଇ ବର୍ଷ ବି ଟିକେ ଟିକେ ଇମ୍ପ୍ରୁଭ୍ ହେଇଛି। ନା ତ ପୁରା ଏଇ ଯେଉଁ 3-4 ବର୍ଷ ଭିତରେ ନା ବହୁତ ସବୁ ପାର୍କ ମାନଙ୍କର ବି ସବୁ ଖରାପ ହେଇଯାଇଛି। ଯେତେ ଯେମିତି ଏମିତି ବୁଲିବା ଜାଗା ଗୁଡ଼ାକୁ କିଛି କେୟାର କଲେନି, ତ ସେଇ ଜାଗାରେ ବହୁତ ସବୁ ଖରାପ ଟିକେ ହେଇଯାଇଛି। ତ ଏବେ ମାନେ ଆଉ ବଢ଼ିଆ ହେଉଛି। ଆଗରୁ ତ ବଢ଼ିଆ ଥିଲା, କିନ୍ତୁ ଯେଉଁ 3-4 ବର୍ଷ କେହି ଆସିଲେନି, ତ ଏସବୁ ଟିକେ ଟିକେ ମାନେ ଯେଉଁ ସୌନ୍ଦର୍ଯ୍ୟକରଣ ତାର ସବୁ ଟିକେ ଖରାପ ହେଇଛି। କାହିଁକି ପର୍ଯ୍ୟଟକ ଯେତେ ଆସୁଥିବେ ସେ ଜାଗାକୁ, ସେମାନେ ସେତିକି ଡେକୋରେଟ୍ ଆଉ ସୁନ୍ଦର କରି ରଖିଥାନ୍ତି। ଆଉ ଯଦି ପର୍ଯ୍ୟଟକ ନ ଯିବେ, ତ ସେ ଜାଗାର କିଛି ମହତ୍ତ୍ୱ ନାହିଁ, ତ ସେଇଟା ହେମିତି ରଦ୍ଦି ଟାଇପ୍ର ହେଇଯାଏ। ତ ଫିର୍ ବି ଏବେ ବଢ଼ିଆ ଆଉ ସବୁ କରୁଛନ୍ତି। ନୂଆ ବର୍ଷରେ ମାନେ ତାଙ୍କର ପ୍ରୋଜେକ୍ଟ ଅଛି ଲାଗୁଛି କି ସେ ଜାଗା ଗୁଡ଼ା ସବୁ ସୁନ୍ଦର କରିବା ପାଇଁ। ତ ଆଗକୁ ଦେଖିବେ, ଜଣାପଡ଼ିବ। ଟିକେ ଟିକେ ସବୁ କରିଛି। ଆଉ ଯେଉଁ ଖାନା ମୁଁ ନେଇଥିଲି ବନେଇକି, ପୁଲାଉ, ଏଇଟା ହଟପଟରେ ପୁଲାଉ ନେଇଛି। ଆଉ ଟିକେ ଟିକେ ଆମର ତ ଭେଜ୍ ସବୁ ଖାଦ୍ୟ, କିଛି ଆମ ନନଭେଜ୍ ନାହିଁ, ତ ଏଇଟା ସାଦା ପୁଲାଉ ଆଉ ଟମାଟର ଚଟଣି ଅଛି, ଆଉ ତାପରେ ସେ ଆଲୁ ଭର୍ତ୍ତା ଟାଇପ୍ର ଅଛି, ଆଉ ତାପରେ ମିକ୍ସ ଟିକେ ତରକାରୀ ଅଛି, ଟିକେ ଭଜା ଟାଇପ୍ର, ଆଉ ମିକ୍ସଚର୍ ଅଛି, ଆଚାର ଅଛି, ଆଉ ତାପରେ ପିଠା ବି ଥିଲା, କିନ୍ତୁ ଆଉ ବିସ୍କିଟ୍ ଫିସ୍କିଟ୍ ଥିଲା, ଆଉ ଚା ବି ଥିଲା। ଆଉ ତ ମୁଁ ସେ ସବୁ ଚା, ବିସ୍କିଟ୍, ଯେଉଁ ନମକିନ୍ ବଗେରା ଥିଲା, ତ ସେ ସବୁ ପିଠା ଉଠା ସବୁ ସେ ଏଇ ଖାନା ଉନା ଖାଇକି ଆମେ ସବୁଆଡ଼େ ବୁଲାବୁଲି କରିବୁ। ତାପରେ ସେ ଯେମିତି ସନ୍ଧ୍ୟାବେଳେ ଟିକେ ଚା ପିଇଲେ ଆଉ ସେଇଟା ସବୁ ମାନେ ସ୍ନାକ୍ସ ସବୁ ଖାଇବୁ କହିକିରି ସେଇଟା ଅଲଗା ବେଗ୍ରେ ଅଛି। ତ ଆମେ ପ୍ରାୟ ସବୁବେଳେ ଏମିତି ଯେବେଠୁ ଏଇ ଜାଗାକୁ ଆସୁଛୁ, ଏମିତି ସମସ୍ତେ ହିଁ ନେଇକିରି ଖାଇବା ପାଇଁ ଆସନ୍ତି। ଯଦି ଏଇ ଜାଗା ତ ଏତେ ସ୍ପେସ୍ ଅଛି କି ଆପଣଙ୍କୁ ଭୋକ ବି ଲାଗିଯିବ। ଆଉ ପୁରା ଦୋକାନ ଅଛି ଏଇଠି, ପୁରା ବହୁତ ସାରା ପୁରା ମେଲା। ମୁଁ ତ ଏତିକି ଖିଚି ପାରିନି, କାହିଁକି ପୁରା ଭିଡ଼ ବି ବହୁତ ଜୋରଦାର ଥିଲେ। ଆଉ ଏଇ ଜାଗାରେ ସବୁ ଜିନିଷ ବି ମିଳେ, ଖାଇବା ଜିନିଷ ସବୁ, ଦୋକାନ ବଜାର। ଆଉ ଆଗ ତ ଏ କରୋନା ଆଗରୁ ଏ ଭିତରେ ବି ପୁରା ସବୁ ରେଷ୍ଟୁରାଣ୍ଟ ଗୁଡ଼ା ବି ଥିଲା, କିନ୍ତୁ ସେ ସବୁ ଏବେ ବନ୍ଦ ଅଛି, ଆଉ ଗୋଟେ ଦୁଇଟା ଭିତରେ ଖୋଲା ଅଛି। ଆଉ ବାହାରେ ଓପନରେ ସବୁ ପୁରା ବଜାରଟା ଲାଗିଛି, ଖାନା ପିନାଠୁ ନେଇକି ଖେଳଣା ସବୁ କିଛି, ପୁରା ଏକଦମ ମେଲା ଟାଇପ୍ର। ମୁଁ ଟିକେ ସେସବୁ ଏତେ ଭିଡ଼ କି ଭିଡ଼ ଭିତରେ ଟିକେ ଭିଡ଼ିଓ କରିବାକୁ ଟିକେ ମାନେ ଇଏ ଡର ଲାଗେ, କାହିଁକି ମୋବାଇଲ ପୁରା ଖିଚିକି ନେଇଯାଆନ୍ତି ଏତେ ଭିଡ଼ ଠେଲା ପେଲାରେ। ତ ମୁଁ ଏସବୁ କରିନି। ଆଉ ଖାନା ପିନା ଖାଇସାରିଲା ପରେ ଏଇଟା ଦେଖନ୍ତୁ, ଟିକେ ଫଟୋ ଆମେ ନେଇଯାଉଛୁ। ଆଉ ଏଇ ଜାଗାଟା ଆମର ସବୁ ବର୍ଷ ହିଁ ଫିକ୍ସ, ଯେତେବେଳୁ ଯେଉଁ ଦିନଠୁ ଆସୁଛୁ ଏଇଠି। ୟାର ପିସି ବି ଯେତେବେଳେ ଏଇ ଛୋଟ ଥିଲା ଆମର ଝିଅ, ସେତେ ଟାଇମ୍ରୁ ପୁରା ଆମେ ଏଇଠୁ ଆସୁଛୁ। ଆଉ ଏଇ ଜାଗାରେ ହିଁ ଆମେ ବସିକିରି ଏମିତି ଖରାରେ, ଏମିତି ଥଣ୍ଡା ଦିନରେ ତ ବେଶୀ ଭଲ ଲାଗେ। ତ ହେଇଠି ହିଁ ଆମେ ସବୁ ବର୍ଷ ହିଁ ଖାଉ ସବୁଠି। ଆଉ ଯେଉଁଠି ଖାଉଥିଲୁ ସେଇଠି ମାନେ ବଡ଼ ଯେଉଁ ସିମେଣ୍ଟର ଅଜଗର ଗୋଟେ କରାହେଇଥିଲା, ତ ସେଇଟା ଥିଲା, ସେଇଠି ବସିକି ଖାଉଥିଲୁ, ପାହାଡ଼ ଟାଇପ୍ର। ଆଉ ଏଇଟା ଟିକେ ଟିକେ ଫଟୋ ନେଇଯାଇଛୁ ଖାଇକିରି। ଆଉ ସବୁ ଏଇଟା ଆମର ପେଟେଣ୍ଟ କି ହେଇ ଜାଗାରେ ବସିବୁ, ହେଇ ଜାଗାରେ ଖାଇବୁ, ସବୁ ବର୍ଷ ଫଟୋ ବି ହେଇଟାରେ ହିଁ ନେବୁ। ତ ଖାଇକିରି ଟିକେ ଆରାମ କରୁଛୁ। ଫିର୍ ଏବେ ପୁରା ବୁଲିବୁ, କାହିଁକି ଏଇ ଯେଉଁ ଜାଗାଟା ବହୁତ ଇଲାକାରୁ ଅଛି, ଆଉ ସବୁଆଡ଼େ ବି ନା ଏତେ ଥକା ଲାଗିଯାଏ କି ବୁଲି ହୁଏନି। ଆଉ ଯେଉଁ ଏଇଠିରେ ସବାରି ଗାଡ଼ି ବି ଅଛି। ଏଇଟା ଦେଖନ୍ତୁ, ଏଇଟା ପାହାଡ଼ି କ'ଣ ବକରି, ଯେଉଁ ପାହାଡ଼ି ବକରି କହନ୍ତି, ଛେଳି ଯେଉଁ ପାହାଡ଼ରେ ରହନ୍ତି ଏମାନେ। ଏମାନେ ଏମିତି ଛେଳି ନୁହନ୍ତି, ପାହାଡ଼ି ଛେଳି। ଏମାନେ ପାହାଡ଼ରେ ହିଁ ରହନ୍ତି, ଏମିତି ଜଙ୍ଗଲରେ, ଯେମିତି ଜଙ୍ଗଲି ଭେଁସା, ଜଙ୍ଗଲି ଘୋଡ଼ା, ଯେଉଁଟା ବି ଏମିତି ଜଙ୍ଗଲି ଟାଇପ୍ର, ସେଇଟା ଜଙ୍ଗଲି ମାନେ ଛେଳି ସେଇଟା। ତ ସେଇଟା ଥିଲା, ତିନିଟା ଥିଲେ ଏକା ସାଙ୍ଗରେ। ଆଉ ବହୁତ ସାରା ଥାଆନ୍ତି, ସେ ଲୁକି ଯାଇଥାନ୍ତି ତାଙ୍କର ଗୁଫାରେ। ଆଉ ଏଇଟା ଦେଖନ୍ତୁ, ସବୁ ଏବେ ଥଣ୍ଡା ଦିନ ପାଇଁ ବହୁତ ସାରା କାମ ଚାଲୁଛି, କାହିଁକି ଏବେ ପୁରା ଥଣ୍ଡା ଦିନ। ଖରା ଦିନେ ବି ହୁଏ, ଲେକିନ୍ ଖରା ଦିନେ ଟିକେ କମ୍ ହୁଏ। ଏବେ ପୁରା ଥଣ୍ଡି ଭର ପୁରା ଏଇଠି ବହୁତ ଭିଡ଼ ହେବ ନୂଆ ବର୍ଷରେ।
ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ତ ବହୁତ ଜୋରଦାର ଭିଡ଼ ହେବ। ତାପରେ ଏପ୍ରିଲ ମେରେ ଟିକେ ସେ ଟାଇମ୍ରେ ଟିକେ କମ୍ ହେଇଯାଏ, କିନ୍ତୁ ଏବେ ବହୁତ ଭିଡ଼ ହୁଏ ଥଣ୍ଡା ଟାଇମ୍ରେ। ଆଉ ବହୁତ ଜିନିଷ ଅଛି, କିନ୍ତୁ ସବୁକୁ ମଗରମଚ୍ଛଠୁ ନେଇକରି ଯେତିକି, ଏବେ ଖାଲି ଭାଲୁଟା ମରିଯାଇଛି, ତ ଭାଲୁ ନାହିଁ, ନାଇଁ ତ ସବୁ କିଛି ଅଛନ୍ତି। ଏବେ ଖାଲି ଜେବ୍ରା ନାହିଁ, ଭାଲୁ ନାହିଁ, ହାତୀ, ଭାଲୁ ଆଉ ଜେବ୍ରା ନାହିଁ, ଆଉ ପ୍ରାୟ ସବୁ କିଛି ମାନେ ଯେତେ ବି ପଶୁ ପକ୍ଷୀ ଅଛନ୍ତି। ସେଇଟା ଦେଖନ୍ତୁ, ଓଟ ପକ୍ଷୀ ବି କେତେ ବଡ଼ ବଡ଼ ଅଛନ୍ତି। ଆଉ ଆମେ ଆର ବର୍ଷ ଆସିଥିଲୁ ବୋଲେ ଓଟ ପକ୍ଷୀ ପୁରା ଏଇ ଯେଉଁ ତାର ରହୁଛି ହେଇ ଜାଗାରେ ପୁରା ଏତ୍କି କେତେ 25ଟା କେତେ ଅଣ୍ଡା, ପୁରା 20-25ଟା ଅଣ୍ଡା ଦେଇଥିଲା, ଏତେ ବଡ଼ ବଡ଼। ଯେଉଁ ଏଇଥିରେ ଯେ କାମ କରନ୍ତି ସେ ଗାଇଡ଼ ମାନେ, ସେଇଟା ପୁରା ପାଖରେ ହିଁ ଥିଲା, ଜାଲି ପାଖରେ ସବୁ ଦେଖାଉଥିଲେ ବି। କିନ୍ତୁ ସେ କ'ଣ ହେଲା କେଜାଣି, ଏଇ ପକ୍ଷୀମାନେ ଯଦି ଅଣ୍ଡା ବି ଦେଇଥିବେ, କିଛି କ'ଣ ଟିକେ କିଏ ଛୁଇଁ ଦେଲେ କି ଡିଷ୍ଟର୍ବ ହେଇଗଲେ, ସେମାନେ ସେ ଅଣ୍ଡା ଆଉ ତାଙ୍କର ୟୁଜ୍ କରନ୍ତିନି, ସେମାନେ ଆଉ ଛୁଆ ଫୁଟାନ୍ତିନି, ତ ସେଇଟା ସବୁ ସେ ରିଜେକ୍ଟ ହେଇଗଲା। ତ ସେଇଟା ଲେକିନ୍ ଏଇଟା ଦେଖନ୍ତୁ ଅଷ୍ଟ୍ରିଚ୍। ଆଉ ମୁଁ ବହୁତ ସ୍ପିଡ଼ କରିଦେଇଛି, କାହିଁକି ଏତ୍କି ଜାଗା ଯେଉଁ ଆମକୁ ତ ଚାଲି ଚାଲି ବୁଲିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗୁଛି, ତ ଏଥିରେ ଏତ୍କି ଯଦି ମୁଁ ସବୁଟା ଦେଖେଇବି ତ ଜାଗା ହେବନି, ତ ମୁଁ ସବୁ କଟ୍ କରିଦେଇଛି, ଟିକେ ଟିକେ ନେଇଯାଇଛି। ଏଇଟା ଦେଖନ୍ତୁ, ମାନେ ଧଳା ବାଲା ସେଇ ବାଘ, ଆଗ ଯେଉଁ ହଳଦିଆ ବାଘ ବି ଥିଲେ, ତ ସେମାନେ ନାହାନ୍ତି ଏବେ। କରୋନା ଟାଇମ୍ରୁ ସବୁ ମରି ମୁରା ଯାଇଛନ୍ତି। କ'ଣ କ'ଣ ସବୁ ଏମାନଙ୍କୁ ବହୁତ ବହୁତ ଆଣିଥାନ୍ତି ଏଇ ପଶୁ ପକ୍ଷୀ, କିନ୍ତୁ ବହୁତ ମରି ମୁରା ଯାଇଥାନ୍ତି। ଯେଉଁଟା ଅଛନ୍ତି ଟିକେ ଟିକେ ମୁଁ ନେଇଯାଇଛି, ଆଉ ବହୁତ ସାରା ମୁଁ ଖିଚି ବି ନାହିଁ ତ। କିନ୍ତୁ ଭାଲୁ ଆଉ ହଳଦିଆ ବାଲା ବାଘ ନାହାନ୍ତି ଏଥିରେ, ହ୍ୱାଇଟ୍ ବାଲା ବାଘ ଯେଉଁଟା, ଏଇଟା ଦୁଇଟା ଅଛନ୍ତି। ଏଇ ଦୁଇ ଜଣ ବାହାର ଭିତର ହେଉଥିଲେ, ତ ଏଇଟା ଦୁଇ ଜଣଙ୍କୁ ଉଠେଇଛି। ଆଉ ଯେତେ ଥର ବି ଗଲେ, ମାନେ ଯଦି ବୁଲିବାଲିକିରି ସବୁ ନ ଦେଖିଲେ ଭଲ ଲାଗେନି। କିନ୍ତୁ ଫିର୍ ବି ମୁଁ ବହୁତ ସାରା ଜିନିଷ ଏ ସନ୍ଧ୍ୟା ଏବେ କ'ଣ କି ଥଣ୍ଡା ଦିନରେ ବହୁତ ଜଲ୍ଦି 5 ବଜି ନଥିବ, ଆଉ ଏଇଟା ପୁରା ଜଙ୍ଗଲ ଟାଇପ୍ର ଅଛି ନା, ତ ବହୁତ ଜଲ୍ଦି ଦେଖନ୍ତୁ ଏଇଠି ଆସିକିରି ଆମେ ପୁରା ସନ୍ଧ୍ୟା ହେଇଯାଇଥିଲା, ଆଉ ଟିକେ ଝୁଲା ଫୁଲା ଟିକେ ଝୁଲିଲୁ। ଆଉ ବହୁତ ଜଣ ମାନେ ବାହାରି ଗଲେ ବି ବହୁତ ଜଲ୍ଦି ଥିଲେ ବି। ଆଉ କାହିଁକି ଏବେ ବହୁତ ଜାଗାରେ ଏବେ ଉଦ୍ୟୋଗ ମେଲା ଆଉ ସବୁ କ'ଣ କ'ଣ ଲାଗିଛି, ତ ସଣ୍ଡେକୁ ପୁରା ଯେଉଁମାନେ ବି ଆସିଥାନ୍ତି ସବୁ ଅଲଗା ଆଡ଼େ ବି ବୁଲାବୁଲି। ଏଇଠି ପାଖରେ ଆଉ ଗୋଟେ ବଢ଼ିଆ ବୁଲିବା ପାଇଁ ଜାଗା ଅଛି, ତ ଆସିଥିବା ଲୋକ ଦୂର ଦୂରରୁ ସେଇଟା ବି ଏନ୍ଜୟ କରନ୍ତି। ତ ଏଇ ଜାଗାରୁ ସେଇ ଜାଗା ତ ଏବେ ଜଲ୍ଦି ଜଲ୍ଦି ପୁରା ବାହାରି ବି ଯାଉଥିଲେ, ଆଉ ଥଣ୍ଡା ବି ଲାଗୁଥିଲା କହିକରି। ତ ହେଇଠି ଆମେ ଟିକେ ଖେଲା ବୁଲା କଲୁ। ଆଉ ଏଇଠି ଦେଖନ୍ତୁ, ଆଉ ବହୁତ ସାରା ଚଢ଼େଇ ମାନେ ଥାଆନ୍ତି, ତ ଏଇ ଚଢ଼େଇ ମାନଙ୍କୁ ବି ଅନ୍ଧାର ହେଇଯାଇଥିବାରୁ ମୁଁ ମାନେ ଦେଖି ଭଲସେ ପାରିଲିନି। ଆଉ ଯେଉଁ ପାଣିରେ ରହୁଥିବା ଯେତେ ଚଢ଼େଇ ବି ସେମାନେ ବି ଦେଖେଇ ପାରିଲିନି। ଆଉ ଏଇଟା ଗେଟ୍ ବାହାର ହିଁ ନଜାରା। ତ ବହୁତ ସାରା ଭିଡ଼ ଲାଗିଥିଲା, ତ ଯେତିକି ହେଲା ଟିକେ ଟିକେ କରିଛି, କାହିଁକି ଅନ୍ଧାର ହେଇଗଲା। ତ ଚାଲନ୍ତୁ, ଏତିକିରେ ଭିଡ଼ିଓ ଖତମ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଯେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଯେ ପୁରୁଣା ଥିବେ ଟିକେ ଲାଇକ୍ କରିଦେବେ। ରହିଲି, ବାଏ।